ଛତିଆରେ ହସ୍ତଶିଳ୍ପ ମେଳା ଉଦ୍ଘାଟିତ। ସବୁ ବର୍ଷ ଭଳି ଏବର୍ଷ ରଜଦୋଳ ମିଳନ ଉପଲକ୍ଷେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଛତିଆଠାରେ ଏକ ହସ୍ତଶିଳ୍ପ ମେଳା ମହା ଆଡମ୍ବରରେ ଉଦ୍ଘାଟିତ ହୋଇଯାଇଛି। ଏହି ମେଳା ମିହିର ପ୍ରତାପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଯାଜପୁର ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ପ୍ରକାଶ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ସମିତି ସଭ୍ୟ ଦୀପକ ସାହୁ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ ଓ ଅମର ମହାନ୍ତି। ଏହି ହସ୍ତଶିଳ୍ପ ମେଳାରେ 11ଟି ଜିଲ୍ଲାର କାରିଗର ଷ୍ଟଲ ଆଣିଥିବା ବେଳେ ମୋଟ 80ଟି ଷ୍ଟଲ ପଡ଼ିଥିଲା।
ହଁ, ମୁଁ ପ୍ରକାଶ ଚନ୍ଦ୍ର ମହାନ୍ତି, ସହକାରୀ ନିର୍ଦ୍ଦେଶକ, ହସ୍ତଶିଳ୍ପ, ଯାଜପୁର। ତ ପ୍ରତିବର୍ଷ ହୁଏ, ଆପଣ ଜାଣିଛନ୍ତି, ପ୍ରତିବର୍ଷ ଯେଉଁ ରାଜଦୋଳ ମିଳନ ମହୋତ୍ସବ ଏଠି ହୁଏ ଛତିଆରେ। ଆଉ ଆମେ ଏଠି ହସ୍ତଶିଳ୍ପ ପ୍ରଦର୍ଶନୀ ପ୍ରତିବର୍ଷ ପଡ଼େ। ଗତ ବର୍ଷ ବି ହେଇଥିଲା, ଆପଣମାନେ ଆସିଥିଲେ ବି ଆପଣ ଜାଣିଥିବେ। ତେଣୁ ଏ ବର୍ଷ ନୂଆ ବିଷୟ ହେଲା କ'ଣ ଯେ ବାହାର ଜିଲ୍ଲାର ବହୁତ ଗୁଡ଼ିଏ କାରିଗର ଏଠିକି ଆସିଛନ୍ତି, 55 ଜଣ ଆସିଛନ୍ତି। ଆମର ଟୋଟାଲ 11ଟା ଜିଲ୍ଲା ଏଠି ପାର୍ଟିସିପେଟ୍ କରୁଛନ୍ତି ଆଉ 80ଟା ଷ୍ଟଲ୍ ହେଇଛି। ଆଉ ଟୋଟାଲ ଆମର 107 ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ତାଙ୍କର ଗୋଟେ ଆକର୍ଷଣ ରହୁଛି ଯେ ଛତିଆକୁ ଆମେ ଯିବୁ। ଭଲ ବିକ୍ରି ବଟା ବି ଏଥର ହେଇଥିଲା, ଏଥର ବି ଆମେ ଆଶା କରୁଛୁ ଭଲ ବିକ୍ରି ବଟା ହେବ। ଆପଣମାନେ ତ ଜାଣିଛନ୍ତି ଯେ କାରିଗରମାନଙ୍କର ଜିନିଷ କେମିତି ଭଲ ବିକ୍ରି ବଟା ହେବ, ସେଇଟା ହେଉଛି ଆମର ସରକାରଙ୍କର ବଡ଼ ଲକ୍ଷ୍ୟ। ତେଣୁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କର ବିକ୍ରି ବଟା ପାଇଁ, ଇଏ ଗୋଟେ ତାର ମାଧ୍ୟମ ଭାବରେ। କରୋନା ସମୟରେ ଆମ କାରିଗରମାନେ ବହୁତ ଦୁଃଖରେ ଥିଲେ। ତେଣୁ ତାପରେ ଯାହା ହଉ ବର୍ତ୍ତମାନ ଭଲ ସମୟ ଆସିଛି। ତେଣୁ କାରିଗରମାନଙ୍କର ବିକ୍ରି ବଟା ପାଇଁ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ତେଣୁ ତାର ଗୋଟେ ଛତିଆ ଗୋଟେ ବି ଜାଗା ଯେଉଁଠିକି ଆମେ ତାଙ୍କୁ ବହୁତ ସ୍କୋପ୍ ଦେଉଛୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏଠି 11ଟା ଜିଲ୍ଲାର ଯେଉଁ ଆସିଛନ୍ତି, ସେମାନେ ବହୁତ ଆଗ୍ରହୀ ଛତିଆ ଆସିବା ଲାଗି। ଭଲ ବିକ୍ରି ବଟା ହେବ ବୋଲି ଆଶା ରଖିଛୁ।
ମୋ ନାଁ ଦୀପ୍ତିରାଣୀ ବେହେରା, ଘର ଚମ୍ପାପୁର। ଶିଳ୍ପ ମେଳା ଯେଉଁ ଆରମ୍ଭ ହେଇଛି 28ରୁ 4 ପର୍ଯ୍ୟନ୍ତ, ରାଜଦୋଳ ମେଲଣ ବୋଲି କୁହାଯାଉଛି। ଏଇଟା ଫେମସ୍ ଛତିଆର। ଆଜି ଆମର ବଡ଼ଚଣା ବିଧାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଆଉ ମୋତେ ଲାଗୁଛି ଏ ଯେଉଁ ଆମର ଯେଉଁ ନୂଆ ନୂଆ ଜିନିଷ ଯେଉଁ ବନେଇକି ହସ୍ତଶିଳ୍ପର ଆଣିଛୁ, ବିଜନେସ୍ ଭଲ ହେବ ମୋତେ ଆଶା ଲାଗୁଛି। ଆର ବର୍ଷ ବି ଭଲ ହେଇଥିଲା, ଏ ବର୍ଷ ବି ଷ୍ଟଲ୍ ଆମର 160 କରାହେଇଛି। ଭଲ, ସମସ୍ତେ ଦୂର ଦୂରାନ୍ତରୁ ଆସୁଛନ୍ତି, ଭଲ ବିଜନେସ୍ ହେବ ବୋଲି ମୋତେ ଆଶା ଅଛି।
ନାଗରପିତା ସୂତାର। ଏଇଗୁଡ଼ାକ ଅଣ୍ଟିଆ ଧର୍ମଶାଳାରେ ହେଉଛି। ଆଉ ଆମ ପାଖରେ ଅଛନ୍ତି 10-15 ଜଣ ସ୍ତ୍ରୀ ଲୋକ, ଯେଉଁମାନେ କି ମିଶିକି ଏସବୁ କାମ କରୁଛନ୍ତି। ଆଜ୍ଞା, ଏଇଟା MDF board ଉପରେ ମାଟି, ପୁଟି, କାଚ ଆଉ ଅଠାରେ ହେଉଛି।
ଆଉ କାଇଁଚ କାମ ବି ଅଛି ଆପଣ?
ଆଜ୍ଞା, କାଇଁଚ କାମ ବି ହେଉଛି ଆଜ୍ଞା।
ଆଉ କେମିତି କ'ଣ ଚାହିଦା ଅଛି?
ଏଇଠି ଭଲ ଅଛି, ଲୋକମାନେ ପସନ୍ଦ କରୁଛନ୍ତି ଜିନିଷ।
ମୁଁ ଶ୍ରୀ ବ୍ରହ୍ମାନନ୍ଦ ମହାରଣା, ଘର ସୁଭଦ୍ରାପୁର। ମୁଁ ଜଣେ ପଥର ଶିଳ୍ପୀ। 2018 ମସିହାରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଛି। ଛତିଆ ରାଜଦୋଳ ମେଳଣ ଏକ ଗୋଟେ ଅତି ଅତି ସୁନ୍ଦର ଜିନିଷ, ଯେଉଁଟାକି ପ୍ରତିବର୍ଷ ଅନେକ କାରିଗରମାନେ ଅନେକ ଜିଲ୍ଲାରୁ ଆସିଥାନ୍ତି। ସେମାନଙ୍କର ନିଜ ନିଜ ହାତ ତିଆରି ଜିନିଷମାନ ଆଣନ୍ତି ବିକ୍ରି ବଟା କରିବା ପାଇଁ। କରୋନା ପରେ କାରିଗରଙ୍କର ଅବସ୍ଥା ଅତି ଅତି ଖରାପ ହୋଇଯାଇଥିଲା ଏବଂ ତାପରେ କାରିଗରମାନେ ଯେଉଁ ଆସୁଛନ୍ତି ଅନେକ ଜିଲ୍ଲାରୁ, ସେମାନଙ୍କର ନିଜ ନିଜ ହସ୍ତଶିଳ୍ପୀ କାରୁକାର୍ଯ୍ୟ ସବୁ ନେଇକିରି ଆଉ ସେମାନଙ୍କର ବିକ୍ରିବଟା ଏଠି ମଧ୍ୟ ଅନେକ ଲୋକ ଆସୁଛନ୍ତି, ବିକ୍ରିବଟା ବି ହେଉଛି, ସମସ୍ତେ ବି ଖୁସି ଅନୁଭବ କରୁଛନ୍ତି। ଆଉ ବିଶେଷ କରି ଆମ ଜିଲ୍ଲାର ଏଇ ଝିଅ ଜଣକ ଏକ ନୂତନ ପ୍ରକାରର ଏ କାମ କରୁଛନ୍ତି। ଯଦି ସରକାର ଏ କାମକୁ ତାକୁ ଇଏ କରନ୍ତେ। ଏଇଟା ଯାଜପୁର ଜିଲ୍ଲାର। ଆଉ ଯଦି ସରକାର ଏ କାମଟିକୁ ମାନେ ଗୋଟେ ଦିଅନ୍ତେ ପରିଚୟ ଦେଇକିରି, ଆହୁରି ଯୁବପିଢ଼ିମାନେ ଏ କାମକୁ ଶିଖିବା ପାଇଁ ମଧ୍ୟ ଆଗ୍ରହୀ ହୁଅନ୍ତେ। ତେଣୁକରି ଅନୁରୋଧ ମାନେ
କେତେ ଷ୍ଟଲ୍ ଏଠି ପଡ଼ିଛି?
80 ଷ୍ଟଲ୍ ପଡ଼ିଛି। 80 ଷ୍ଟଲ୍ ପଡ଼ିଛି ଏଠି। ତ ବିଶେଷ କରି ବହୁତ ମାନେ 15ରୁ 20 ପ୍ରକାରର ହସ୍ତଶିଳ୍ପ ଏଠି କାରିଗରମାନେ ଆସିଛନ୍ତି ସେମାନଙ୍କ ନିଜ ଜିନିଷ ବିକ୍ରି ବଟା କରିବା ପାଇଁ। ଏବଂ ପ୍ରାୟତଃ ଯାଜପୁର, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଏମିତି ଅନେକ ଜିଲ୍ଲାରୁ କାରିଗରମାନେ ଆସିଛନ୍ତି।
ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଅଛି। ଏହି ମେଳା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଆସୁଥିବା ଦେଖିବାକୁ ମିଳୁଛି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।